ସ୍ୱାଗତ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡି ତାତିଲା। ଲୋୟର ପିଏମଜିରେ ବିଜେଡି ଜୋରଦାର ବିକ୍ଷୋଭ କରିଛି। ପ୍ରତିବାଦ କରୁଛନ୍ତି ବିଜେଡିର ଶହ ଶହ ନେତା ଓ କର୍ମୀ। ଲୋକସେବା ଭବନ ଅଭିମୁଖେ ବିଜେଡିର କର୍ମୀମାନେ ଆଗକୁ ଆଗକୁ ବଢୁଛନ୍ତି। ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଲୋକସେବା ଭବନର ସବୁ ଗେଟ୍ରେ ଏବେ ପୋଲିସ ଛାଉଣି ରହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ବିଜେଡି ପକ୍ଷରୁ ଏ ବିକ୍ଷୋଭ ଆନ୍ଦୋଳନ କରାଯାଉଛି। ଲୋକସଭା ଘେରାଉ ପାଇଁ ଆଜି କୁହାଯାଇଥିଲା। ତେଣୁ ବହୁ ସଂଖ୍ୟାରେ ବିଜେଡିର ବିଧାୟକ, ବିଜେଡିର ନେତା ଓ କର୍ମୀମାନେ ଏବେ ଲୋୟର ପିଏମଜିରୁ ସିଧା ଲୋକସେବା ଭବନ ଆଡ଼କୁ ଯାଉଛନ୍ତି। ଲୋକସେବା ଭବନକୁ ଘେରାଉ କରିବା ପାଇଁ ଆଜି ବିଜେଡି ପୂର୍ବରୁ ଚେତାବନୀ ଦେଇଥିଲା। ରାଜ୍ୟ ସରକାରଙ୍କର ଏଥିରେ ଭୂମିକା ଏବଂ ଏ ଘଟଣାର ଜୁଡିସିଆଲ ତଦନ୍ତର ଡିମାଣ୍ଡ କରି, ଦାବି କରି ବିଜେଡି ତରଫରୁ ଆନ୍ଦୋଳନ ପ୍ରତିବାଦ କରାଯାଉଛି। ଆଜି ବିଜେଡିର ବିଧାୟକମାନେ, ବିଜେଡିର ବହୁ ନେତା ଓ କର୍ମୀମାନେ ଲୋକସେବା ଭବନ ଘେରାଉ କରିବା ପାଇଁ ବର୍ତ୍ତମାନ ଲୋୟର ପିଏମଜିରୁ ଲୋକସେବା ଭବନ ଆଡ଼କୁ ଯାଉଛନ୍ତି। ବଡ଼ ପ୍ରତିବାଦ ବିଜେଡି ତରଫରୁ ଆଜି କରାଯାଉଛି। ସେପଟେ ଏ ଆନ୍ଦୋଳନକୁ, ପ୍ରତିବାଦକୁ ଆଖି ଆଗରେ ରଖି ଲୋକସେବା ଭବନର ସବୁ ଗେଟ୍ରେ ପୋଲିସ ଛାଉଣି କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ଲୋକସେବା ଭବନର ଚାରିପାଖରେ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ବିଜେଡି ଆଜି ପ୍ରତିବାଦର ସ୍ୱର ଉଠାଇଛି। ବିଜେଡି ପ୍ରତିବାଦ ବିକ୍ଷୋଭ କରୁଛି ଏବଂ ଲୋକସେବା ଭବନ ଆଡ଼କୁ ବିଜେଡିର କର୍ମୀ ନେତା ଅଗ୍ରସର ହେଉଛନ୍ତି। ବାଟରେ ପୋଲିସ ମଧ୍ୟ ଜଗି ରହିଛନ୍ତି। ବିଭିନ୍ନ ଗେଟ୍ରେ ବାରିକେଡ୍ କରାଯାଇଛି। ଏବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବିଜେଡିର କର୍ମୀ ନେତାମାନେ ଆଗକୁ ଆଗକୁ ବଢୁଛନ୍ତି ଏବଂ ବାରିକେଡ୍ ଆର ପାଖରେ ପୋଲିସ କର୍ମୀମାନେ ମୁତୟନ ରହିଛନ୍ତି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ଆଜି ବିଜେଡିର ଲୋକସଭା ଘେରାଉ ପାଇଁ ଯୋଉ ଡାକରା ଦିଆଯାଇଥିଲା, ଆପଣ ଦେଖନ୍ତୁ ବାରିକେଡକୁ ଧସେଇ ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି ବିଜେଡି କର୍ମୀମାନେ। ବିଜେଡିର ନେତା କର୍ମୀ ଲୋୟର ପିଏମଜିରୁ ସିଧା ଲୋକସେବା ଭବନ ଆଡ଼କୁ ମାଡ଼ି ଚାଲିଛନ୍ତି। ଆଜି ଲୋକସେବା ଭବନ ଘେରାଉ ପାଇଁ ବିଜେଡି ପୂର୍ବରୁ ଡାକରା ଦେଇଥିଲା। ଏବେ ପ୍ରଥମ ବାରିକେଡ ଯାହା ରହିଥିଲା ଲୋୟର ପିଏମଜିରେ, ସେଇ ବାରିକେଡକୁ ଧସେଇ ଆଗକୁ ବଢି ଚାଲିଛନ୍ତି ବିଜେଡିର କର୍ମୀ। ଏ ଲୋୟର ପିଏମଜିରୁ ଲାଇଭ୍ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଲୋକସେବା ଭବନ ଘେରାଉ କରିବା ପାଇଁ ବିଜେଡି ପୂର୍ବରୁ ଚେତାବନୀ ଦେଇଥିଲା। ଏବେ ବିଜେଡିର ବହୁ ନେତା, କର୍ମୀ ଓ ବିଧାୟକମାନେ ଏ ଲୋକସେବା ଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବେ ଲୋକସେବା ଭବନ ଆଡ଼କୁ ଯିବା ସମୟରେ ଆପଣ ଦେଖୁଛନ୍ତି ୱାଟର କାନନ ଜରିଆରେ ପାଣି ମାଡ଼ କରାଯାଉଛି ସମସ୍ତଙ୍କୁ। ଯେଉଁ ବିକ୍ଷୋଭକାରୀମାନେ ଆଗକୁ ବଢୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି। ବାରିକେଡ କରାଯାଇଛି, ଏବେ ପାଣି ମାଡ଼ ହେଉଛି, ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼ କରାଯାଉଛି। ଇଏ ଲୋୟର ପିଏମଜି ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଉଁଠି ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଆଗକୁ ବଢୁଥିବା ବେଳେ ଏବେ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଉଛି। ବିଜେଡି କର୍ମୀଙ୍କ ଉପରେ ପାଣି ମାଡ଼ କରାଯାଉଛି, ସେମାନଙ୍କୁ ଅଟକାଯାଉଛି। ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଆଗକୁ ବଢୁଛନ୍ତି। ଲୋୟର ପିଏମଜିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅଜେଶ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ ପୋଲିସ ତରଫରୁ ଅଟକାଇବାକୁ ଚେଷ୍ଟା କରାଯାଉଛି, ପାଣି ମାଡ଼ ହେଉଛି, କଣ ଦୃଶ୍ୟ ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଥିଲା, ନେତାମାନଙ୍କର ଆହ୍ୱାନ କ୍ରମେ ଦେଖିବେ କର୍ମୀମାନେ ମଧ୍ୟ ଆଗକୁ ବଢିଥିଲେ। ପ୍ରଥମ ବ୍ୟାରିକେଡ ମଧ୍ୟ ଭାଙ୍ଗିଲା ଏବଂ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ସମୟରେ ଦେଖିବେ ଉଦ୍ୟମ ମଧ୍ୟ ଚାଲିଛି। ତାର ଭିତରେ ଦେଖିବେ ପାଣି ମାଡ଼ ମଧ୍ୟ କରାଯାଉଛି। ତ ଛାତ୍ର ଯୁବ କର୍ମୀମାନେ ଦେଖିବେ ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ବ୍ୟାରିକେଡ ଯୋଉ ରହିଛି ତାକୁ ମଧ୍ୟ ଅତିକ୍ରମ କରିବାକୁ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ଦେଖିବେ ଯେତେବେଳେ ବିରାଟ ରାଲି ମଧ୍ୟ ଆୟୋଜନ କରାଯାଇଛି, ନେତାମାନେ ବର୍ତ୍ତମାନ ଆହ୍ୱାନ କଲେ କି ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ, ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ସେକ୍ରେଟେରିଏଟ ଘେରାଉ କରାଯିବ, ଲୋକସେବା ଭବନ ଘେରାଉ କରାଯିବ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ନେତାମାନେ। ସେଇ କ୍ରମରେ ଦେଖିବେ ନେତାମାନେ ମଧ୍ୟ ବର୍ତ୍ତମାନ ଗୋଟେ ପଟେ ମିଟିଂ ମଧ୍ୟ ଚାଲିଛି, ଅନ୍ୟପଟେ ବର୍ତ୍ତମାନ ପାଣି ମାଡ଼ ମଧ୍ୟ ଚାଲିଛି। କିନ୍ତୁ ଦେଖିବେ ବର୍ତ୍ତମାନ ଆଗକୁ ମଧ୍ୟ କର୍ମୀମାନେ ବଢିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଉଭୟ ସାଂସଦ ବିଧାୟକ ମାନେ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି। ଦେଖିବେ ବର୍ତ୍ତମାନ ପାଣି ମାଡ଼ କମିବା ପରେ ଇଏ ସେ ଚିତ୍ର ରହିଛି, କିଭଳି ଭାବେ ପୁନର୍ବାର ଦେଖିବେ ଉଦ୍ୟମ ଚାଲୁଛି, ଧସ୍ତାଧସ୍ତି ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ସେ ଚିତ୍ର ରହିଛି, ଆପଣ ଦେଖନ୍ତୁ ଗୋଟେ ପଟେ ବରିଷ୍ଠ ନେତାମାନେ ମଧ୍ୟ ମିଟିଂ କରୁଛନ୍ତି ଏବଂ ଦେଖିବେ ଦ୍ୱିତୀୟତଃ ଯେତେବେଳେ ପାଣି ମାଡ଼ ମଧ୍ୟ ସାମାନ୍ୟ ହ୍ରାସ ପାଇଥିଲା ତାକୁ ମଧ୍ୟ ଅତିକ୍ରମ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, କାରଣ ତିନିଟି ଗେଟ୍ ମଧ୍ୟ କରାଯାଇଛି। କିନ୍ତୁ ତାର ଭିତରେ ଦେଖିବେ ବର୍ତ୍ତମାନ ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଉଛି। ବର୍ତ୍ତମାନ ଦେଖିବେ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି ସ୍ଥିତି, ବର୍ତ୍ତମାନ ଟିୟର ଗ୍ୟାସ ମଧ୍ୟ ମାଡ଼ ଆରମ୍ଭ ହେଇଛି। ଆପଣ ଦେଖିବେ ପାଣି ମାଡ଼ କମିବା କ୍ଷଣି ବର୍ତ୍ତମାନ ମଧ୍ୟ ଉଦ୍ୟମ ଚାଲିଛି, ବର୍ତ୍ତମାନ ଆଗକୁ ମଧ୍ୟ ବଢି ଚାଲିଛନ୍ତି।
ନେତା ଏବଂ କର୍ମୀମାନେ ମଧ୍ୟ ଆଗକୁ ମଧ୍ୟ ବଢୁଛନ୍ତି। ଗୋଟେ ପଟେ ପାଣି ମାଡ଼, ଗୋଟେ ପଟେ ଟିୟର ଗ୍ୟାସ ମାଡ଼ ମଧ୍ୟ ଚାଲିଛି। କିନ୍ତୁ ଅନେକ କର୍ମୀ ନେତାମାନେ ଦେଖିବେ ଖାତିର ନ କରି ମଧ୍ୟ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି। ଦେଖିବେ ବ୍ୟାରିକେଡ ମଧ୍ୟ ଡେଉଁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ରହିଛି। ବରିଷ୍ଠ ନେତାମାନେ ଦେଖିବେ ଦ୍ୱିତୀୟ ଟିୟର ଗ୍ୟାସ ମଧ୍ୟ ମାଡ଼ ହେଇଛି ୟାର ଭିତରେ। ଇଏ ଅତ୍ୟନ୍ତ ଦେଖିବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଉଛି, କାରଣ ବରିଷ୍ଠ ନେତାମାନେ ଗୋଟେ ପଟେ ଠିକ ମଧ୍ୟ ଦେଉଛନ୍ତି। ଚାଲିଛି। ଇଏ ସ୍ଥିତି ଦେଖିବେ ଅତ୍ୟନ୍ତ ନିୟନ୍ତ୍ରଣ ବାହାରକୁ ବର୍ତ୍ତମାନ ଯାଉଛି, କାରଣ ଏତେ ସବୁ ଘଟଣା ପରେ ବି ଇଆଡ଼େ ଦେଖିବେ ବର୍ତ୍ତମାନ କେହି ମଧ୍ୟ ବର୍ତ୍ତମାନ କିଛି କର୍ମୀମାନେ ମଧ୍ୟ ଆହତ ମଧ୍ୟ ହଉଛନ୍ତି।
ଦେଖନ୍ତୁ, ଇଏ କି ସରକାର, କୋଉ ଭଳି ଭାବରେ ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ କିପରି ଅରାଜକତାର ସହିତ କିପରି ଭାବରେ ମାରପିଟ କରୁଛନ୍ତି। ସମସ୍ତେ ଏଠାରେ ଆସିଛୁ, ଆମେ ଏଠି ନ୍ୟାୟ ମାଗିବାକୁ ଆସିଛୁ। ଔକାତ ନାହିଁ ଆମକୁ ବନ୍ଦ କରିବାର। ଆସୁ ଆସୁ ପାଣି ପକାଉଛନ୍ତି। ମୋଦି ମୁର୍ଦାବାଦ। ଆଜ୍ଞା, ଏ ସରକାର ଗୁଣ୍ଡା ସାଜିଛି, ପୋଲିସ ଆଜି ମଣିଷ ମରା ସରକାର ଡାଉନ ଡାଉନ।
ଇଏ ଦେଖିବେ ଏ କ୍ଷୋଭ ମହିଳା କର୍ମୀମାନେ ନେତାମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ କୌଣସି କେହି ବି ବର୍ତ୍ତମାନ ଆଗକୁ ଯେତେବେଳେ ବଢିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ମଧ୍ୟ ଅଟକେଇବାକୁ ଉଦ୍ୟମ କରିଛି। କିନ୍ତୁ ୟାର ଭିତରେ ଦେଖନ୍ତୁ କୌଣସି ଖାତିର ନ କରି ବର୍ତ୍ତମାନ ମଧ୍ୟ ପ୍ରତିବାଦ ସେଇ ବ୍ୟାରିକେଡ ସମ୍ମୁଖରେ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ପୋଲିସ ମଧ୍ୟ ଉଠେଇବାକୁ ମଧ୍ୟ ଉଦ୍ୟମ କରୁଛି। ଇଏ ମଧ୍ୟ ସେ ଚିତ୍ର ରହିଛି।
ବିଜେପି ଡାଉନ ଡାଉନ। ଆଜ୍ଞା, ଅନ୍ୟାୟ ଆଜ୍ଞା, ପାଣି ମାରୁଛନ୍ତି, ବମ୍ ମାରୁଛନ୍ତି। ସୌମ୍ୟଶ୍ରୀକୁ ନ୍ୟାୟ ଦରକାର।
ଏ ମୋହନ ମାଝୀ ସରକାର, ଆମେ ଆସୁ ଆସୁ ଟିୟର ଗ୍ୟାସ ଛାଡୁଛନ୍ତି, ପାଣି ମାଡ଼ କରୁଛନ୍ତି। ସେ ତମ ସରକାର ଲଜ୍ଜା ଲାଗିବା କଥା।
ବର୍ତ୍ତମାନ ଦେଖିବେ ସେଇ କ୍ଷୋଭ ରହିଛି। ଯେତେବେଳେ ଗୋଟେ ପଟେ ଗୋଟେ ବ୍ୟାରିକେଡ ମଧ୍ୟ କର୍ମୀମାନେ ଭାଙ୍ଗିଥିଲେ, ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ସମୟରେ ମଧ୍ୟ ପାଣି ମାଡ଼ କରାଯାଇଥିଲା, ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଇଥିଲା। କିନ୍ତୁ ଏହାର ଭିତରେ ନେତା କର୍ମୀମାନେ ଆଗକୁ ବଢିବାକୁ ଉଦ୍ୟମ କରୁଥିଲେ।